ଗଜପତି କ୍ଲବ ତରଫରୁ 20 ବର୍ଷ ଗଣେଶ ପୂଜା ପାଳିତ ହୋଇଛି। ଢେଙ୍କାନାଳ ସଦର କାଙ୍କଡ଼ପାଳ ପୁରୁଣା ସାହି 20ତମ ଗଣେଶ ପୂଜା ପାଳିତ ହୋଇଛି। 27/8/2025 ଠାରୁ ଆରମ୍ଭ ହୋଇ 18/9/2025 ଭସାଣି ଶୋଭାଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଳିତ ହେବ। ପ୍ରତ୍ୟେକ ଦିନ ନୀତିକାନ୍ତି ଅନୁସାରେ ପୂଜା କରାଯିବ। ପୂଜକ ପ୍ରମୋଦ କୁମାର ପଣ୍ଡା ଓ କର୍ତ୍ତା ଅର୍ଜୁନ ଦାସ ଓ ସଭାପତି ପ୍ରିୟବ୍ରତ ପଣ୍ଡା, ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ପ୍ରିୟବ୍ରତ ପଣ୍ଡା, ଗଜପତି କ୍ଲବର ସଭାପତି। ଏଇ ବର୍ଷ, ଚଳିତ ବର୍ଷ ଆମେ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଣେଶ ପୂଜା ପାଳିତ କରୁଛୁ। ଆମେ ଏଇ ବର୍ଷ 20ତମ ବର୍ଷ ପାଳିତ 18 ତାରିଖ ଦିନ ଭସାଣି ଶୋଭାଯାତ୍ରା ଆରମ୍ଭ କରୁଛୁ। ଏଇ ବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂଜା ବିଧି ଯେମିତି ହୁଏ, ନିୟମ କାନୁନ ସହିତ କରାହେଉଛି। ଆମର ଶନିବାର ଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ଭକ୍ତମାନଙ୍କ ସହିତ 108 ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ 18 ତାରିଖ ଦିନ ପୂଜା ସମାପନ ହେଉଛି।
ମୋର ସମସ୍ତ କାଙ୍କଡ଼ପାଳ ପୁରୁଣା ସାହି ଗଜପତି କ୍ଲବର ମେମ୍ବରମାନଙ୍କୁ ନମସ୍କାର। ଆଜି ଆମ ଗଣେଶ ଚତୁର୍ଥୀରେ ପ୍ରଭୁଙ୍କର ହୋମଯଜ୍ଞ ଭାଇନା କରୁଛନ୍ତି। 30 ତାରିଖ ଦିନ ଆମର ପ୍ରସାଦ ସେବନ ଅଛି। 18 ତାରିଖ ଦିନ ପ୍ରଭୁଙ୍କର ବିସର୍ଜନ ହେଇକି ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଗଜପତି ମୋ ତରଫରୁ ମୁଁ କହୁଛି, ସମସ୍ତ ଗଜପତି ଭାଇନେ ଏମିତି ଏକାଠି ରୁହନ୍ତୁ ଆଉ ପୂଜାଟା ଶାନ୍ତି ଶୃଙ୍ଖଳା ସହ ହଉ। ଆମର ଭକ୍ତି ଦରକାର, ଶାନ୍ତି ଦରକାର, ଏତିକି ସମସ୍ତଙ୍କୁ କହୁଛି। ବଜାୟ ରଖନ୍ତୁ, ଏମିତି ଆଗକୁ ବଢ଼ୁ। ଗଜପତି କ୍ଲବ ଜିନ୍ଦାବାଦ! ଗଜପତି କ୍ଲବ ଜିନ୍ଦାବାଦ! ଗଜପତି କ୍ଲବ ଜିନ୍ଦାବାଦ!